ହଁ ପିଲାଏ, ଆଜି ଯାହଉ ଆମ କରେଣ୍ଟର ଅଭାବ ଯୋଗୁଁ ମୁଁ ତୁମମାନଙ୍କୁ ଦେଇପାରି ନାହିଁ, ତଥାପି ଇନା ବର୍ତ୍ତମାନ ଗୋଟେ ନମ୍ବର ଦେଉଛି। ତ ଆଜି ପଢ଼ିବା ଅଭ୍ୟାସ କାର୍ଯ୍ୟ। ଶୁଣ, ଏଇଠି ଆମର ଏଠି ଦେଖ, ମଝିରେ ଅଛି ଆମର 678। ତ ଆଉ ଏଇଟା ମଝିରେ 678 ଅଛି, ତ କେତେକା ଘରେ ଫାଙ୍କା ରହିଛି। ତ ଆମେ ଏଠି କେମିତି ସେଇ କେତେ ହେବ କେମିତି ଆମେ ପାଇପାରିବା, ସେଇଟା ଆମେ ବର୍ତ୍ତମାନ ଆରମ୍ଭ କରିବା। ଏଠି ଦେଖ, ଏଠି 678 ଅଛି। ତ ଆମେ କିପରି ଆମେ ପାଇବା ଏଇଠିକାର ସଂଖ୍ୟାଟି? ତ ଆମେ 678ରୁ ଆମେ 320କୁ ଆମେ ବିୟୋଗ କରିବା। ବୁଝିପାରିଲ? ଆମେ 678ରୁ 320 ଆମେ ବିୟୋଗ କରିବା। ତ 8ରୁ 0 ଗଲେ ଆମେ ଜାଣିଛୁ 8 ହେବ। ତ 7ରୁ 2 ଗଲେ କେତେ ହେବ? 5 ହେବ। ତାପରେ 6ରୁ 3 ଗଲେ 3 ହେବ। ନା ବୁଝିପାରିଲ? ତ 358 ହେଲା, ଏଠି 358 ହେଲା। ବୁଝିହେଲା? ଠିକ୍ ଅଛି। ତ ଆମେ ପ୍ରକୃତରେ ଏଠି ଏତିକି ହେବ ନା ନାହିଁ ଆମେ କେମିତି ଜାଣିବା? ତ ଏଇଟା ଦେଖ, ଆମେ ଏଇ 358 ଆଉ 320କୁ ଆମେ ଯୋଗ କରିଦେବା, ଏତିକି ହେଉଛି ନା ନାହିଁ। ଦେଖ, ଆମେ ଏଇଟାକୁ ଆମେ ଯଦି ଯୋଗ କରିଦେବା, 0 ଆଉ 8କୁ ଯୋଗ କଲେ କେତେ ହେବ? 8 ହେବ। ଆଉ 5 ଆଉ 2କୁ ଯୋଗ କଲେ କେତେ ହେବ? 7 ହେବ। ଆଉ 3 3 6 ହେଲା। ଏନା ବୁଝିପାରିଲ ପିଲାଏ? ତ ଠିକ୍ ଅଛି ଏଠି। ତାପରେ ଏଇଟା ଦେଖ, ସେକେଣ୍ଡ ଘରଟାକୁ, ଦ୍ୱିତୀୟ ଘରଟାକୁ ଦେଖିବା। ଏଠି ଆମର ଦେଖ 678 ଅଛି ମଝିରେ, ଆଉ ଏଠି ଅଛି ଆମର 107। ତ ଆମର ଏଇ ଲାଷ୍ଟ ଘରରେ ଏଠି କେତେ ହେବ? ଏଟା ସେଇଭଳି ଆମେ ଏଟା ବି ବିୟୋଗ କରିଦେବା। 678ରୁ 107, 107କୁ ବିୟୋଗ କରିଦେବା। ତ 8ରୁ 8 ଗଲେ କେତେ ହେବ? 0 ହେବ ନା? ତାପରେ 7ରୁ 0 ଗଲେ 7 ହେବ, ଆଉ 6ରୁ 1 ଗଲେ 5 ହେବ। ବୁଝିପାରିଲ? ତାହେଲେ ଏଠି ଆମର ହେବ 570। ଏନା ବୁଝିପାରିଲ ପିଲାଏ? ତ ଏହିପରି ଆମର ସବୁ ସେମିତି ହେବ। ଆମ 678ରୁ 215 ବିୟୋଗ କରିଦେବା, ତାପରେ 678ରୁ 573 ବିୟୋଗ କରିଦେବା, ଆଉ 678ରୁ 397 ବିୟୋଗ କରିଦେବା, ଆଉ 678ରୁ 129 ବିୟୋଗ କରିଦେବା, ଆଉ 678ରୁ ଆମେ 299 ବିୟୋଗ କରିଦେବା। ଦେଖ, ଆଉ ଗୋଟେ ମୁଁ କରିଦେଉଛି। 678ରୁ ଆମେ 215କୁ ଆମେ ବିୟୋଗ କରିବା। 8ରୁ 5 ଗଲେ, 8ରୁ 5 ଗଲେ କେତେ ହେବ? 3 ହେବ। ବୁଝିପାରିଲ? ମାନେ 1 2 3 4 5 6 7 8, ଏଠି 8ଟି ଅଛି। 8 ସଂଖ୍ୟାରୁ ଆମେ 5ଟାକୁ କାଟିଦେବା। ଏଠି କେତେ ଅଛି? 4, ଆଉ ଏଇଟା 5 ହେଲା ଏଇନା। ଆଉ କେତେ ରହିଲା? 1 2 3। ବୁଝିପାରିଲ? ସେଇଭଳିଆ ତୁମେ କରିବ। 7ରୁ 1 ଗଲେ ଏଇନା କେତେ ହେବ? 6 ହେବ। ଆଉ 6ରୁ 2 ଗଲେ 4 ହେବ। ଏଇନା ବୁଝିପାରିଲ? ଏଠି 463 ହେବ। 463 କରିପାରିବ। ଦେଖ, ଆଉ ଗୋଟେ ମୁଁ କରିଦେଉଛି। 678, 678ରୁ ଆମେ ଏଇଟା 573, 573 ଆମେ ବିୟୋଗ କରିଦେବା। ତ କେତେ ହେଉଛି ଦେଖ, 1 2 3 4 5 6 7 8। 8ରୁ ଆମେ 3 କାଟିଦେବା, 3 3 କାଟିଦେବା, କେତେ ରହିଲା? 1 2 3 4 5। ବୁଝିପାରିଲ ନା? ଠିକ୍ ଅଛି। ତାପରେ ଏଇ 7ରୁ 7 ବିୟୋଗ କଲେ କେତେ ହେବ? 0 ହେବ। ତାପରେ 6ରୁ 5 ଗଲେ 1 ହେବ। ଏନା ବୁଝିହେଲା? ତାହେଲେ ନା 105 ହେବ ଏଠି, 105। ତୁମେ ଏଇଟା ନିଜେ କରିବ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଦେଖ, ଆଉ ଗୋଟେ କରିଦେବା। ଏଠି 2 ନମ୍ବର ଦେଖ, ଏଠି ଚିତ୍ର ଦେଖି କୁହ। ଚିତ୍ର ଦେଖି ଆମେ କହିପାରିବା। ତ ଏଠି ଆମର ଏଇ ପ୍ରଶ୍ନକୁ ବୁଝିବାକୁ ପଡ଼ିବ ପ୍ରଥମେ। ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ବୁଝିହେଲା? ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍? ତ ଆମେ ରେଡ଼ିଓ ଆମେ ଜାଣିପାରୁଛୁ କେତେ ଦାମ ଅଛି ଏଠି, 800 ଟଙ୍କା ଅଛି। ବୁଝିହେଲା? ଠିକ୍ ଅଛି। ଆଉ ପ୍ରେସର କୁକର ହେଉଛି ଆମର 600 ଟଙ୍କା। ତ ଆମେ ଏଠି ପ୍ରଶ୍ନରେ ଆମେ ବୁଝିବାକୁ ପଡ଼ିବ, ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ କମ୍। ଆମେ 800ରୁ ଏଇଟା 600କୁ ବିୟୋଗ କରିଦେବା। ବୁଝିହେଲା? ଏଇଟା କ ନମ୍ବରଟା ହେଲା 800ରୁ 600 ଆମେ ବିୟୋଗ କରିଦେବା। ବୁଝିପାରିଲ? ଏଠି ଶୂନରେ ଶୂନ ବିୟୋଗ କଲେ ଶୂନ୍ୟ ହେବ, ଶୂନରୁ ଶୂନ ବିୟୋଗ କଲେ ଶୂନ୍ୟ ହେବ, 8ରୁ 6 ଗଲେ 2 ହେବ। ତ ଆମେ ଏଠି ଲେଖିବା କ'ଣ? ରେଡ଼ିଓ ଠାରୁ ପ୍ରେସର କୁକରର ଦାମ 200 ଟଙ୍କା କମ୍। ବୁଝିହେଲା? 200 ଟଙ୍କା କମ୍। ବୁଝିହେଲା ଏଇନା? ତାପରେ ଆଉ ଗୋଟେ କରିଦେଉଛେ ଖ, ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ଇସ୍ତ୍ରୀଟା ଆମର ଏଇଟା ଆଇରନ୍ କହୁଛୁ ଆମେ ଯୋଉଟା ଏଇନା ଇସ୍ତ୍ରୀ, ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ, ଘଣ୍ଟା ଏଇଟା ଆଉ ଇସ୍ତ୍ରୀ ହେଲା ଏଇଟା। ତ ଇସ୍ତ୍ରୀର ଦାମ ହେଉଛି 500 ଟଙ୍କା ଆଉ ଏଠି ଘଣ୍ଟାର ଦାମ ହେଲା 700 ଟଙ୍କା। 700 ଟଙ୍କା, ବୁଝିହେଲା? ଦାମ ଠାରୁ ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତାହେଲେ ଆମେ ଏଠୁକୁ ବିୟୋଗ କରିଦେବା 7ରୁ, 700ରୁ ବିୟୋଗ କରିଦେବା 500। ବୁଝିପାରିଲେ ନା? ଶୂନରେ ଶୂନ ବିୟୋଗ କଲେ ଶୂନ୍ୟ ହେବ, ଶୂନରୁ ଶୂନ ବିୟୋଗ କଲେ ଶୂନ ହେବ, ଆଉ 7ରୁ 5 ବିୟୋଗ କଲେ 2 ହେବ। ବୁଝିହେଲା? ଏଇଟା 200 ଟଙ୍କା ଅଧିକ। ବୁଝିହେଲା? ଏଇଟା ଅଧିକ ଲେଖିବ ଏଠି, ଅଧିକ। ଠିକ ଅଛି। ତାପରେ ଏଇଟା ତୁମେ ନିଜେ କରିବ। ଏଇଟା ସବୁ ପ୍ରାୟ ସମସ୍ତେ ଏଇଟା ଚିହ୍ନି ପାରୁଛ କେତେ କେତେ ଦାମ ଅଛି। ବାକ୍ସ ଦାମ ଘଣ୍ଟା ଦାମ ଠାରୁ, ଏଇଟା ବାକ୍ସ କେତେ? 400 ଟଙ୍କା। ତାପରେ ଘଣ୍ଟା ଦାମ କେତେ ଅଧିକ, ଘଣ୍ଟା ଦାମ ଠାରୁ କେତେ ଅଧିକ ବାକ୍ସ ଦାମ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ପ୍ରଶ୍ନଟା ଭୁଲ ଅଛି। ହଁ ପିଲାଏ, ଆମେ ଗ ନମ୍ବର ବର୍ତ୍ତମାନ ଆମେ କରିବା। ଏଠି ଦେଖ, ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ, କିନ୍ତୁ ଏଠି ପ୍ରଶ୍ନ ଆମର ଟିକେ ଭୁଲ ଅଛି। ବୁଝିପାରୁଛ ନା? ମାନେ ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ ସେଟା ହେଇପାରିବ ନାହିଁ, କାରଣ ବାକ୍ସର ଦାମ କମ୍ ଅଛି ଆଉ ଘଣ୍ଟାର ଦାମ ବେଶୀ ଅଛି। ତ ଆମେ କହିପାରିବା ଘଣ୍ଟା ଦାମ ଠାରୁ ବାକ୍ସର ଦାମ କେତେ କମ୍, ସେଟା ହେଇପାରିବ। ବୁଝିପାରିଲ? ବୁଝିହେଲା? ତେଣୁ ଆମେ ଏଠି ଆମେ କରିବା ଘଣ୍ଟା ଦାମ କେତେ କମ୍, ସେଇଟା ହେଇପାରେ। ବୁଝିହେଲା? ତେଣୁ ଆମେ ଏଠି 300 ଟଙ୍କା ଘଣ୍ଟାର ଦାମ ଅଧିକ ବାକ୍ସ ଠାରୁ, ବାକ୍ସ ଦାମ ଠାରୁ ଘଣ୍ଟାର ଦାମ 300 ଟଙ୍କା ଅଧିକ। ବୁଝିପାରିଲ? ଠିକ ଅଛି। ତାପରେ ଘ, ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ପ୍ରେସର କୁକର ଦେଖ, ପ୍ରେସର କୁକର ହେଲା ଆମର ଏଇଟା 600 ଟଙ୍କା, ଆଉ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ଗ୍ରାଇଣ୍ଡରର ହେଲା ଆମର 900 ଟଙ୍କା। 900 ଟଙ୍କାରୁ ଆମର ପ୍ରେସର କୁକର କେତେ କମ୍? ଆମେ 900ରୁ ବିୟୋଗ କରିଦେଲେ 600କୁ 300 ଟଙ୍କା କମ୍ ହେବ ଏଇଟା। ବୁଝିହେଲା? ଆଉ ତାପରେ ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଏଠି ଦେଖ, ଇସ୍ତ୍ରୀର ଦାମ 100 ଟଙ୍କା ଅଧିକ। ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଏଠି ବେଶୀ ହେବା ଦରକାର। 500 ଟଙ୍କାରୁ 400 ଟଙ୍କା ବିୟୋଗ କରିବ, ତା ଇସ୍ତ୍ରୀର ଦାମ 100 ଟଙ୍କା ଅଧିକ। ବୁଝିହେଲା? ତ ଆଜି ପିଲା ଏତିକି କରିବା, ପୁଣି ଆସନ୍ତାକାଲି